ଖଣ୍ଡପଡ଼ା ଅଗ୍ନିଶମ ବିଭାଗର ବଡ଼ ସଫଳତା। ସକାଳ 8ଟା ଠାରୁ 9ଟା ସମୟ ମଧ୍ୟରେ ଖଣ୍ଡପଡ଼ା ଅଗ୍ନିଶମ ବିଭାଗକୁ ଏକ ଫୋନ୍ କଲ୍ ଆସିଲା, ଆଜ୍ଞା, ଆମର ଜଣେ ଲୋକ କାଲିଠାରୁ ହଜିଯାଇଛନ୍ତି। ଆମେ ବିଲ ବାଡ଼ି, କୂଅ ପୋଖରୀ ସବୁଆଡ଼େ ଖୋଜି ସାରିଲୁଣି, ହେଲେ କେଉଁଠାରେ ବି ପାଇଲୁନି। ତେଣୁ ଆମେ ଭାବୁଛୁ ସେହି ବ୍ୟକ୍ତି କୁସୁମୀ ନଦୀରେ ଭାସି ଯାଇଛନ୍ତି। ତେଣୁ ଆପଣମାନେ ଟିକେ ସହଯୋଗ କଲେ ନିଶ୍ଚୟ ପାଇପାରିବା। ଏହାପରେ ଦମକଳ ବାହିନୀର ଓଆଇସି ଅଜୟ କୁମାର ପାଇକରାୟ ଓ ଟିମ୍ ଲିଡର ପ୍ରଫୁଲ୍ଲ କୁମାର ସାହୁଙ୍କ ନେତୃତ୍ୱରେ ଏକ 8 ଜଣିଆ ଦଳ ବୋଟ୍ ଧରି ନଦୀର ତଳମୁଣ୍ଡ ବା ଖଣ୍ଡପଡ଼ା ବ୍ରିଜ୍ ପାଖରୁ ଅପରେସନ୍ ଆରମ୍ଭ କରି ଉପର ଆଡ଼କୁ ଯିବାବେଳେ ଖଣ୍ଡପଡ଼ାଠାରୁ 5 କିଲୋମିଟର ଦୂର ଆଳାମୁଡ଼ା ଘାଟଠାରେ ଶବକୁ ଦେଖି ଅଗ୍ନିଶମ ବିଭାଗ କର୍ମଚାରୀ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଶବକୁ ବାହାର କରି ପୋଲିସ ଜିମାରେ ଦେଇଥିଲେ। ମାଣିକାଗୋଡ଼ାର ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମୃତ ସମସୁଦ୍ଦିନ ଖାନ, ପିତା ନସିବ ଖାନ, ଗତକାଲି ବିଲ କାମ ସାରି ସନ୍ଧ୍ୟା ଭିତରେ ନ ଫେରିବାରୁ ତାଙ୍କ ସମ୍ପର୍କୀୟମାନେ ରାତି ସାରା ଖୋଜିଥିଲେ ମଧ୍ୟ କୌଣସିଠାରେ ତାଙ୍କର ପତ୍ତା ପାଇନଥିଲେ। ତେଣୁ ବାଧ୍ୟ ହୋଇ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଠିକ୍ରେ ଅପରେସନ୍ ହୋଇପାରିଥିବା ନିଜେ ଫାୟାର ଅଫିସର ଜଣାଇଛନ୍ତି। ଏହି ଅଗ୍ନିଶମ ବିଭାଗର ଯୁବ କର୍ମଚାରୀ ଯଥା ଅଜୟ କୁମାର ପାଇକରାୟ, ପ୍ରଫୁଲ୍ଲ କୁମାର ସାହୁ, ଅଭୟ କୁମାର ସୁବୁଦ୍ଧି, ଦୀପକ କୁମାର ବାରିକ, ଭିକାରୀ ପରିଡ଼ା, ବିଜୟ କୁମାର ରାଉତ ପ୍ରମୁଖଙ୍କ ସାହସିକତା ଲାଗି ଏବର୍ଷ ବଢ଼ି ସମୟରେ ଅନେକ ବ୍ୟକ୍ତିଙ୍କ ଧନଜୀବନ ରକ୍ଷା ହୋଇପାରିଥିବାରୁ ଜନସାଧାରଣ ଏହାର ଭୂୟସୀ ପ୍ରଶଂସା କରିଛନ୍ତି।
ଅଲି ଖାନ, ମାଣିକାଗୋଡ଼ା।
ଆଚ୍ଛା ଆଜ୍ଞା, ଏଇ ଯେଉଁ ମୃତ ବ୍ୟକ୍ତିଙ୍କର ସମ୍ପର୍କରେ କ'ଣ ଆପଣ ଜାଣିଛନ୍ତି, କ'ଣ କହିବେ?
ଆଜ୍ଞା, ଏ ତ ଆମେ ଗତ ମାନେ କାଲି ଏ ତ ପ୍ରାୟ ଟିକେ ଚାଷବାସ କରନ୍ତି। ଏ ବ୍ୟକ୍ତିଙ୍କ ନାମ ହେଉଛି ସମସୁଦ୍ଦିନ ଖାଁ, ପିତା ନସିବ ଖାଁ। ତେଣୁକରି ଏ କାଲି ବିଲ କାମ କରିବା ପାଇଁ ଯାଇଥିଲେ। ଗଲା ପରେ ଆଉ ଅନ୍ୟମାନେ ପ୍ରାୟ ଯେଉଁ ଗଣେଶ ପୂଜା ଯୋଗୁଁ ସମସ୍ତେ ଉତ୍ସବରେ ଟିକେ ଲାଗି ପଡ଼ିଥିଲେ। ତାପରେ କିନ୍ତୁ ୟାଙ୍କର ପରିବାର ସନ୍ଧ୍ୟା ପର୍ଯ୍ୟନ୍ତ ସେ ଆଉ ଘରକୁ ଫେରିଲେନି। ତେଣୁକରି ସମସ୍ତେ ଖୋଜାଖୋଜି କଲେ, ଆରେ କୁଆଡ଼େ ଗଲେ? ତାଙ୍କୁ ତ ପ୍ରାୟ ବୟସ ହେବ ନିୟର ଆବାଉଟ୍ 61 କିମ୍ବା 62 ବର୍ଷ। ଖୋଜାଖୋଜି କଲା ପରେ ତାପରେ ଯେତେବେଳେ ସେ ସନ୍ଧ୍ୟା ରାତି ବି ହେଇଗଲା, କୌଣସି ସନ୍ଧାନ ମିଳିଲା ନାହିଁ। ତାପରେ ତାଙ୍କର ଜଣେ ପୁତୁରା ଯାଇକି ଆମର ଗାଁର ନିୟରେଷ୍ଟ ଫାଣ୍ଡିରେ ମଧ୍ୟ ଏଫଆଇଆର୍ ଦେଲେ, ଇଭିନ୍ ବୋଲଗଡ଼ ଥାନାରେ ମଧ୍ୟ ଜଣାଇଲେ। ନିୟରେଷ୍ଟ ଥାନା ଯେଉଁଟା ଆମର ବୋଲଗଡ଼ ଥାନା ଏବଂ କାଦୁଆ ଫାଣ୍ଡିରେ ଜଣାଇଲା ପରେ, ତାପରେ ଆଜି ଆମେ ଚାରିଆଡ଼େ ଖବର ନେଲା ପରେ ଆଜି ଜଣାପଡ଼ିଲା ଏ କୁସୁମୀ ନଦୀର ଅବବାହିକା ଅଁଳାପଡ଼ା ଠାରେ ସେ ଯେଉଁ ଆମ ଅଁଳାମଡ଼ା, ସେଇଠିକିନି ତାଙ୍କର ମୃତଦେହଟା ଲାଗି ରହିଛି, ମାନେ ନଦୀ ପଠାରେ।
ଅଁଳାମଡ଼ା।
ଆଉ ଏଥିରେ ମଧ୍ୟ ଆମର ଖଣ୍ଡପଡ଼ା ଫାୟାର ଭାଇମାନେ ବହୁତ ସାହାଯ୍ୟ କରି ଖୋଜାଖୋଜି କଲେ, ଅନୁସନ୍ଧାନ କଲେ ଯେ କି ଏଇ ବ୍ୟକ୍ତି ବର୍ତ୍ତମାନ ଏଇ ପଠାରେ ଲାଗି, ମାନେ ତାଙ୍କ ମୃତଦେହଟି ଲାଗି ପଡ଼ିଛି।
ତାପରେ ଆସିକିରି
ତାପରେ ଆସିକି ଆମର ଯେତେକ ପ୍ରାୟ ତାଙ୍କର ଯେଉଁମାନେ ଜ୍ଞାତି କୁଟୁମ୍ବ ଏବଂ ଗାଁର ଯେଉଁମାନେ ସମସ୍ତେ ଆସିକି ପହଞ୍ଚୁଛନ୍ତି, ଆଉ କ'ଣ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।